ବିଘ୍ନ ବିନାଶକ ପୂଜା କମିଟି ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଚଳିତ ବର୍ଷ ପବିତ୍ର ଗଣେଶ ପୂଜା ଉପଲକ୍ଷେ ପଟଲାମପୁର ରାଧାକୃଷ୍ଣ ସାହିର ବିଘ୍ନ ବିନାଶକ ପୂଜା କମିଟିର ସଦସ୍ୟମାନେ ଏକ ନିଆରା ପ୍ରୟାସ କରିଛନ୍ତି। ପରିବେଶର ସ୍ୱଚ୍ଛ ଓ ସୁରକ୍ଷା ପାଇଁ ବୃକ୍ଷରୋପଣ ନିହାତି ଆବଶ୍ୟକ। ଏହି ମନୋଭାବ ନେଇ କମିଟି ପକ୍ଷରୁ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ସରପଞ୍ଚ ନିରଞ୍ଜନ ପ୍ରଧାନ ଏବଂ ସମ୍ମାନିତ ଅତିଥି ସମିତି ସଭ୍ୟ ଶମ୍ଭୁନାଥ ସ୍ୱାଇଁଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଗ୍ରାମର ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରିଥିଲେ। ଯୁବ ସାମ୍ବାଦିକ ଅମିତ ରାଉଳ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦେଇ ବୃକ୍ଷରୋପଣ କରିବା ସହ ବୃକ୍ଷରୋପଣର ଉପକାରିତା ବିଷୟରେ ସୂଚନା ଦେଇଥିଲେ ଏବଂ ବୃକ୍ଷରୋପଣ କରିବା ସହ ଏହାର ଯତ୍ନ ନେବାକୁ କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମହେଶ୍ୱର ପ୍ରଧାନ, କୈଳାସ ରାଉତ, ରିତେଶ ନାହାକ, ଶ୍ରୀକାନ୍ତ ରାଉଳ, ରବୀନ୍ଦ୍ର ପ୍ରଧାନ, ସାଗର ସ୍ୱାଇଁ, ସନ୍ଦୀପ ସ୍ୱାଇଁ, ଜିତେନ୍ଦ୍ର ପ୍ରଧାନ, ଗୌରୀ ପ୍ରଧାନ, ଫିନୁ, ପିଙ୍କୁ ତାଙ୍କ ସମେତ ବହୁ ଗ୍ରାମବାସୀ ଉପସ୍ଥିତ ଥିଲେ। Bureau report, Utkal 24 news.
Srikanth Raul, ଆମ ବିଘ୍ନ ବିନାଶକ ପୂଜା କମିଟିର ସହଯୋଗୀ। ଆମ ଏଠି ବାବା ଗଜାନନ ଆମ ସାହି ରାଧାକୃଷ୍ଣ ସାହିରେ ବହୁତ ଦୀର୍ଘ ଦିନ, ଦୀର୍ଘ ବର୍ଷ ହେଲା ପୂଜା ପାଉଛନ୍ତି। ଏଇଥର ଆମ ବିଘ୍ନ ବିନାଶକ ପୂଜା କମିଟି ଏବଂ ଆମ ଗ୍ରାମର କେତେକ ବରିଷ୍ଠ ଲୋକଙ୍କ ସହାୟତାରେ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଛୁ। ଆମ ଗ୍ରାମର କେତେକ ବୁଦ୍ଧିଜୀବୀ ଲୋକଙ୍କ ବୃକ୍ଷ ଉପରେ ମହତ୍ଵ ଗୁଣ ଶୁଣି ଆମେ ମାନ୍ୟବର ଆମ ଗ୍ରାମର ସରପଞ୍ଚ ଶ୍ରୀ ନିରଞ୍ଜନ ପ୍ରଧାନ ଏବଂ କେତେକ ବୁଦ୍ଧିଜୀବୀ ଲୋକଙ୍କୁ ନେଇ ଆମେ ଆଜି ବୃକ୍ଷରୋପଣ କଲୁ ଏବଂ ପ୍ରଭୁ ଗଜାନନଙ୍କ ପାଖରେ ସଂକଳ୍ପ କଲୁ ଯେ ଏଭଳି ପରିବେଶ ମହତ୍ଵ କାମ କରିବୁ ଆଗାମୀ ଦିନରେ।
ମୁଁ ପଟଲାମପୁର ସରପଞ୍ଚ ନିରଞ୍ଜନ ପ୍ରଧାନ।
କ'ଣ କହିଥିଲେ ଯେଉଁ ବିଘ୍ନ ପୂଜା କମିଟିରୁ ନବୀନ ପ୍ରୟାସ କରୁଛନ୍ତି?
ଆମର ପଟଲାମପୁର ବିଘ୍ନ ବିନାଶକ ପୂଜା କମିଟି ରାଧାକୃଷ୍ଣ ସାହିର ପୂଜା କମିଟି ପିଲାମାନେ ଗୋଟେ ନୂତନ ଭାବେ ବୃକ୍ଷରୋପଣ କରିଛନ୍ତି। ଆମର ବୃକ୍ଷରୋପଣ ଜଣେ ଗୋଟେ ସଦସ୍ୟ ଗୋଟେ କି ଯୋଡ଼େ ଗଛ ଦାୟିତ୍ୱ ନେବେ, ସିଏ ବଡ଼ ହେଲା ପର୍ଯ୍ୟନ୍ତ ତା'ର ଦାୟିତ୍ୱରେ ରହିବ। ଆଉ ବୃକ୍ଷରୋପଣ ଗୋଟେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ, ଆଉ ଏ ଅଭିନବ କାର୍ଯ୍ୟ ବହୁତ ଭଲ, ସମାଜର ମଙ୍ଗଳ ହେବ। ତାପରେ ବୃକ୍ଷରୋପଣ ଦ୍ୱାରା ଆମର ପରିବେଶ ସୁରକ୍ଷିତ ରହିବ ପରିବେଶ। ଆଉ ଏମାନେ ମଧ୍ୟ ଦେଖୁଛି ରାସ୍ତାଘାଟ ସବୁ ସଫାସୁତୁରା କରୁଛନ୍ତି, ଗୋଟେ ଭଲେଣ୍ଟିୟରି କାର୍ଯ୍ୟକ୍ରମ କରୁଛନ୍ତି। ଏମାନେ ବହୁତ ଭବିଷ୍ୟତରେ ଏମାନଙ୍କର ଭଲ ଉନ୍ନତି କରିବେ ପିଲାମାନେ ଆମର।